ସେ ପ୍ରଥମ ମାସ ତାର ଏଇଠୁ ହେଇଥିଲା ବେଙ୍ଗଲୋରରେ। ତ ପୁଣି ତା ନିଜର 2 ମାସରେ ପୁଣି ଆସିକି ପହଞ୍ଚିଯାଇଛି ବେଙ୍ଗଲୋରରେ। ଖୁସି ମା ବହୁତ ଭାଗ୍ୟବାନ। ସେ ଆସି ପୁଣି ତା
ମୋ ଝିଅ କୋଳି ଖାଉଛି। ଯାହା ସେ ଧରି ପାରୁଛି ସେତିକି ଢେର।
ହାଏ, ହ୍ୟାଲୋ, ନମସ୍କାର, ଆପଣମାନଙ୍କୁ ସ୍ୱାଗତ ପିଙ୍କି ରୋଷେଇ ଚ୍ୟାନେଲରେ। ତ ଆପଣମାନେ ପାର୍ଟ 1 ଦେଖିଥିଲେ, ଆମେ ଘରୁ ଯାଉଛୁ ବେଙ୍ଗଲୋରକୁ। ମୁଁ ବେଙ୍ଗଲୋର ଯିବା କଥା କହିଥିଲି ଆପଣମାନଙ୍କୁ ବହୁତ ଥର। ତ ଏବେ ବେଙ୍ଗଲୋର ଯାଉଛୁ। ତ ଝିଅକୁ ପାର୍ଟ 1 ଦେଖିଥିଲେ, ପାର୍ଟ 2 ପୁରା ଦେଖିବେ। ବହୁତ ସୁନ୍ଦର ଭିଡ଼ିଓ ହେଇଛି ପୁରା ରୁମ୍ରେ ପହଞ୍ଚିବା ଯାଏଁ, ରୁମ୍ରେ କ'ଣ ହେଲା କ'ଣ ନାହିଁ ସବୁ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିବେ। ତ ସୁରତରୁ ଭୁବନେଶ୍ୱର ଆମେ ଟ୍ରେନ୍ରେ ଥିଲେ, ମା ଝିଅ ଆମେ ଶୋଇଥିଲେ ସିଟ୍ରେ ଦେଖିଥିଲେ। ତ ଆମକୁ ଉପର ସିଟ୍ ହିଁ ମିଳିଛି, ଦୁଇଟା ମୋତେ ଟ୍ରେନ୍ର ଉପର ସିଟ୍ ହିଁ ମିଳିଛି। ତ ଏବେ ବ୍ୟାଗ୍ ସେ ସବୁ କାଢ଼ି ଆଣିଛନ୍ତି। ଚାରିଟା ବ୍ୟାଗ୍ ଥିଲା, ଗୋଟେ ଲଗେଜ୍, ଗୋଟେ ହ୍ୟାଣ୍ଡ ବ୍ୟାଗ୍, ଆଉ ଗୋଟେ କାନ୍ଧଗଳା ବ୍ୟାଗ୍, ଆଉ ଗୋଟେ ହେଉଛି ବଡ଼ ବ୍ୟାଗ୍ ଥିଲା। ତ ଏବେ ଏଠି ବସିଛୁ। ଭୁବନେଶ୍ୱରରୁ ବେଙ୍ଗଲୋର ଯିବା ପାଇଁ ଟ୍ରେନ୍ ଆସିବ ସକାଳେ 5ଟା କି 6ଟା ବେଳେ। ତ ଟ୍ରେନ୍ ଏବେ ଆସିଯିବ। ତ ଏଇଠି ଶୋଇଥିଲୁ ଆମେ। ତ କିଛି ହେଇଛି କି ସିଏ ତାଙ୍କ ବ୍ୟାଗ୍ ପତ୍ର ସବୁ ନେଇକି ଟ୍ରେନ୍ ଭିତରକୁ ପଳେଇଛନ୍ତି। ଆମେ ମା ଝିଅ ଶୋଇଛୁ। ତ ଉଠିଲା ବେଳକୁ କେହି ନାହାନ୍ତି, ପୁରା ଫାଙ୍କା। ତ ବହୁତ ଡରି ଯାଇଥିଲୁ। କିନ୍ତୁ ତାପରେ ଇଏ ବାହାରକୁ ବାହାରିଲେ ଆଉ ଭିତରକୁ ଆମେ ଗଲୁ ଟ୍ରେନ୍ ଭିତରକୁ। ତ ଏବେ ଯିବା ବାପ ଝିଅ ତଳ ସିଟ୍ରେ ବସିଛନ୍ତି, କିନ୍ତୁ ଆମର ଉପର ସିଟ୍। ତ ଆପଣମାନେ କହୁଥିଲେ, ବହୁତ ଜଣ କହୁଛନ୍ତି କି ଏତେ ଛୋଟ ପିଲାକୁ ବେଙ୍ଗଲୋର ନେବା ଉଚିତ ନୁହେଁ, କିନ୍ତୁ କହିବାର କାରଣ ଅଛି। ତ ସମୟ ଆସିଲେ କହିବି। ତ ଝିଅକୁ କାହିଁକି ମୁଁ ବେଙ୍ଗଲୋର ନେଇକି ଗଲି, ଝିଅର 2 ମାସ ପୁରି ଯାଇଛି।
ଏ ଗନା ଗନା, ହେଇତ ହେଇତ, ଖୁସିମା ଖୁସିମା ଖୁସିମା। ଖୁସିମା, ଏ ଖୁସିମା, ଖୁସିମା, ଏ ଖୁସିମା, କୁଚୁ କୁଚୁ କୁଚୁ, ଏ କୁଚୁ, ଏ କୁଚୁ, ଖୁସୁ, ହେଇତ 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 ହେଇତ, ଖୁସୁ, ଏ ଖୁସୁ, ଖୁସୁ ଖୁସୁ ଖୁସୁ, ହେଇତ ହେଇତ।
ସିଟ୍ଟା ଆମର ଆଉ ସେପଟ ସିଟ୍ଟା ତାଙ୍କର। ତ ଆମେ ସାଇଡ଼୍ ସିଟ୍ ପାଇଛୁ, ତ ଉପର ପାଇଛୁ। ତ ତା ବାପା ମଝିରେ ମଝିରେ ଆସି ତାକୁ ଗେଲ କରୁଛନ୍ତି, ଧରୁଛନ୍ତି। ଆଉ ଏମିତି ଦେଖନ୍ତୁ ଟ୍ରେନ୍ ଭିତରେ। ତେବେ ତା ବାପା ଆସିଛନ୍ତି ଆଉ ଗେଲ କରୁଛନ୍ତି। ଆଉ ଝିଅକୁ ଜ୍ୱର ହେଇଯାଇଛି, ଗାଡ଼ି ଭିତରେ ଦୁଇଥର ଜ୍ୱର ହେଇଯାଇଛି। ଆଉ ଔଷଧ ନେଇକି ଆସିଥିଲୁ ତ ବଞ୍ଚିଗଲୁ, ନହେଲେ କିଏ କ'ଣ ହେଇଥାନ୍ତା ଭଗବାନଙ୍କୁ ହିଁ ଜଣା। ତ ମୋତେ ବି କାଶ ହେଇଯାଇଥିଲା, ଥଣ୍ଡା ତା ବାପାଙ୍କୁ ହେଇଯାଇଥିଲା, ତିନି ଜଣଙ୍କୁ ଥଣ୍ଡା ଜ୍ୱର ହେଇଯାଇଥିଲା। ତା ମେଡ଼ିସିନ ଖାଇ ଠିକ୍ ହେଇଯାଇଛି। ଏବେ ଝିଅ ମୋର ଶୋଇଛି ଘୋଡ଼ି ଘାଡ଼ିକି।
ମୋ ଖୁସି ମା ଶୋଇଛି। ମୋ ଖୁସି ମାକୁ ଜ୍ୱର ହେଇଥିଲା। ଅନ୍ଧାର ହେଇଗଲାଣି, ମାନେ ସନ୍ଧ୍ୟା ବାଜିଗଲାଣି, 7ଟା ହେଇକି ବସିଲାଣି। ଆଉ ଝିଅ ଶୋଇଛି।
ମେଡ଼ିସିନ ଦେଲା ପରେ ଝିଅକୁ ଜ୍ୱର ଛାଡ଼ି ଯାଇଛି ଆଉ ସେ ରାତିରେ ଉଠିଛି ଆଉ ଚାହିଁଛି। ତ ସେଥିପାଇଁ ଟିକେ ଜଷ୍ଟ ଭିଡ଼ିଓକୁ ନେଇଥିଲି। କାରଣ କଥା ହେଉଛି କି ବିଶ୍ୱାସ କର, ବିଶ୍ୱାସ କରିବେନି କି ଝିଅକୁ ପାଇକି ଏତେ ଖୁସି ଯେ ଝିଅ ସାଙ୍ଗରେ ମାନେ ଏକ୍ସିଆ ମୋବାଇଲର କଥା ହେବା ପାଇଁ ବହୁତ ଇଚ୍ଛା ହେଉଛି, ଭିଡ଼ିଓ କରିବା ପାଇଁ, କିନ୍ତୁ ସେ ଭିଡ଼ିଓ କ'ଣ ହେବ ଲଙ୍ଗ ଭିଡ଼ିଓ। ତ ସେଥିପାଇଁ ଜଷ୍ଟ ଟିକେ ଟିକେ କରିନେଉଥିଲି। ମୋ ଝିଅ ମୋତେ ଏତେ ମାନେ ଖୁସି ଯେ କହିପାରିବିନି। ତ ଆପଣମାନେ ଦେଖନ୍ତୁ ଭିଡ଼ିଓ।
ଖୁସି ଖୁସି ମା, ବାପା ଅନେଇ ଦଉଛି, ବାପା ସେଠି ବସିକି ଅନେଇ ଦଉଛି। I ଏଠି ଆସୁନ ମା, ପାପା ସେଇଠି ଠିଆ ଅନେଇ ଦଉଛି ଚୁ ଚିକେନି। ଏ ପାପା ଆଇଲା।
ମୁଁ ଟିକେ ଝିଅ ସାଙ୍ଗରେ ଖେଳିଲା ବେଳକୁ ନା ତା ପାପା ଦେଖିକି ଶୋଇପାରୁନାହାନ୍ତି, ଚାଲି ଯାଉଛନ୍ତି। ଆଉ ବହୁତ ପବନ ଲାଗୁଛି, ତ ସେଥିପାଇଁ ଏଠି କପଡ଼ା ବାନ୍ଧି ଦେଇଛୁ। ତା ପାପାକୁ ଗୟା ବରକୋଳି କିଣିଥିଲେ, ତ ସେଇଠି ଥିଲା, ତ ଖାଇବା ପାଇଁ ତା ପାପା ମାଗିଲେ, ତ ମୁଁ ତା ହାତରୁ ଗୋଟେ ଦେଇଥିଲି, ସେ ଖାଉଛି ଦେଖନ୍ତୁ।
ଯାହା ସେ ଧରି ପାରୁଛି ସେତିକି ଢେର।
ଏଇ ଦେଇଦେଇଛି, ଦେ, ତା ବାପୁକୁ ଦେଇଦେଇଛି, ଖାଇଦିଅ।
ଝିଅ ବହୁତ କାନ୍ଦୁଥିଲା, ମୁଁ ତାକୁ ଉଠେଇକି ଏମିତି କୁଢ଼ରେ ବସେଇଛି ଆଉ ସେ ଲୋକମାନଙ୍କୁ ଦେଖୁଛି, ବହୁତ ଲୋକମାନଙ୍କୁ ଦେଖୁଛି ଆଉ ବସିକି ଏନ୍ଜୟ କରୁଛି। ତ ଭାବିଲି ସେ ବଇଛି ବହୁତ ସୁନ୍ଦର ଭାବେ କୁଢ଼ରେ, ତ ଗୋଟେ ଭିଡ଼ିଓ କରିନିଏ। ତ ସେଥିପାଇଁ ମୁଁ ଗୋଟେ ଭିଡ଼ିଓ କରିନେଇଛି।
ବାପା ହେଠି ବସିଛନ୍ତି, ବାପା ହେଠି ବସିଛନ୍ତି, ବାପା ହେଠି ବସିଛନ୍ତି। ଏଇଠି ବାପା ବସିଛି, ଏଇଠି ବାପା, ଏଇଠି ମାମା ବସିଛି, ଏଇଠି ବସିକି ମଦନ ଦେଖୁଛି, ଏଇଠି ବସିକି ମଦନ ଦେଖୁଛି। କନ ଦେଖୁଛି, କନ ଦେଖୁଛି, କନ ଦେଖୁଛି ମା, କିସ ଦେଖୁଛୁ ମା?
ତ ଏବେ ଓହ୍ଲେଇବା ଟାଇମ୍ ହେଇଯାଇଛି, ପାଖାପାଖି ଗୋଟେ ଘଣ୍ଟା ଅଛି। ତ ଆମେ ଏବେ ତଳକୁ ଆସିଛୁ। ତ ଝିଅକୁ ସେ ନେଇଯାଇଛନ୍ତି ତଳକୁ, ଏବେ ମୁଁ ବି ତଳକୁ ଯିବି। ତ ମୁଁ ଉପରେ ବସିକି ଭିଡ଼ିଓ କରୁଛି, କାରଣ କ୍ୟାମେରା ହିଁ ମୁଁ ହିଁ ଧରୁଛି, କାରଣ ସେ ତ ଏତେ ଗୁଡ଼ିଏ ବ୍ୟାଗ୍ ଧରୁଛନ୍ତି, ତାପରେ ଝିଅକୁ ଧରୁଛନ୍ତି, ତାଙ୍କୁ ଟିକେ ଟାଇମ୍ ବି ହେଉନି। ତ ଦେଖନ୍ତୁ, ଏବେ ସେ ଝିଅ ପାଖରେ ବସି ଯାଇଛନ୍ତି। ତ ଉପରେ ବସିଥିଲି, ବାହାରର ଦୁନିଆ ଟିକେ ଦେଖିପାରୁନଥିଲି। ତ ତଳକୁ ଆଇଲା ପରେ ଜଷ୍ଟ ଟିକେ ଏନ୍ଜୟ କଲି। ବହୁତ ହାୱା ଲାଗୁଥିଲା, ବହୁତ ସୁନ୍ଦର ଲାଗୁଥିଲା। ଆଉ ଏବେ ବ୍ୟାଗ୍ ସବୁ ରେଡ଼ି କରିଦେଲେଣି ଯିବା ପାଇଁ, ସବୁ ବ୍ୟାଗ୍ ଏକାଠି କରିଦେଲେଣି।
ତମେ ଚେଞ୍ଜ କରିଦିଅ।
ଝିଅ ମୋର ଖେଳ କରୁଛି। ତ ଦେଖନ୍ତୁ, ଝିଅର ନା ବହୁତ ଗୁଡ଼ିଏ କପଡ଼ା ଆଣିବାକୁ କହିଲା, କାରଣ ଗାଡ଼ିର ଶୀତ ଲାଗିବ, କ'ଣ କରିବ, ମୂତା ମୂର୍ତ୍ତି ଏସବୁ ପାଇଁ। ତ ସେ ଚାଲୁଛନ୍ତି ଆଗେ ଆଗେ, ମୁଁ ପଛେ ପଛେ ଚାଲିଛି। ମୋ ପଛରେ ବି ଆହୁରି ଲୋକ ଅଛନ୍ତି। ସେ ଭାବୁଥିବେ ଏଇ କ୍ୟାମେରା ଧରି, ମୋବାଇଲ ଧରି କ'ଣ କରୁଛି।
Bye bye.
ତ ଏବେ ଆମେ ଆସିକି ଷ୍ଟେସନ ମାନେ ପହଞ୍ଚିଗଲୁଣି, ଓହ୍ଲେଇ ପଡ଼ିଲୁଣି।
ଗାଡ଼ି ମା ଟାଟା କରିଦେ ଗାଡ଼ିକି।
ଏବେ ଭାଇମାନେ ଟିକେ ସାହାଯ୍ୟ କଲେ।
ଗାଡ଼ି ଟାଟା କରିଦେ।
ଆଉ ଗୋଟେ କଥା, ମୋର ଟ୍ରେନ୍ ଡୋର୍ ପାଖରେ ଭିଡ଼ିଓ କରିବା ପାଇଁ ବହୁତ ଇଚ୍ଛା ଥିଲା, ରିଲ୍ସ ଭିଡ଼ିଓ। ତ ମୁଁ ରିଲ୍ସ କରିଛି, ଆପଣମାନେ ଦେଖିନେବେ।
ଚାଲ।
ଏବେ ଆମେ ବେଙ୍ଗଲୋର ଟ୍ରେନ୍ରୁ ଓହ୍ଲେଇ ପଡ଼ିଛୁ। ଏବେ ଓଲା ବୁକିଂ କରିକି ରୁମ୍କୁ ଯାଉଛୁ। ତ ଦେଖନ୍ତୁ, ବହୁତ ଖୁସି ଲାଗୁଛି, ବହୁତ ମଜା ଲାଗୁଛି। ମୋ ଝିଅ ପେଟରୁ ଏଇଠୁ ଯାଇଥିଲା, ଏଇଠୁ ତାର ପ୍ରଥମ ମାସ ହେଇଥିଲା, ତ ସେ ଘରକୁ ଆମେ ଯାଇଥିଲୁ। ପୁଣି ମୋ ଝିଅର ମୋ ଝିଅ ପହଞ୍ଚି ଯାଇଛି ବେଙ୍ଗଲୋରରେ। ତ ପ୍ରଥମ ମାସ ପୁରିକି 2 ମାସ ଚାଲୁଥିଲା, ଆମେ ଯାଇକି ଘରେ ପହଞ୍ଚିଥିଲୁ। ପୁଣି ଏବେ 2 ମାସ ପୁରିକି 3 ମାସ ଚାଲୁଛି, ମୋ ଝିଅ ଆସିକି ବେଙ୍ଗଲୋରରେ ପହଞ୍ଚିଯାଇଛି। ବହୁତ ଖୁସି ଲାଗୁଛି, କାରଣ ଏତେ ଛୋଟ ଛୁଆ ବାହାରକୁ ଆସିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ମୋ ଝିଅ ଆସିଛି, ମୁଁ ବହୁତ ଖୁସି। ଟ୍ରାଫିକ୍ ଜାମ୍ ଅଛି ଆଉ ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି। ଆଉ ଆଜି ବି ଗଣେଶ ପୂଜା ଥିଲା ନା, ତ ସେଥିପାଇଁ ବହୁତ ସୁନ୍ଦର ଫୁଲ ରାସ୍ତାରେ ଲୋକମାନେ ବିକୁଛନ୍ତି, ଫୁଲ, ଗଣେଶ ମୂର୍ତ୍ତି, ବହୁତ ସୁନ୍ଦର ଭାବେ ରାସ୍ତାକୁ ଏନ୍ଜୟ କରନ୍ତୁ, ବହୁତ ଭଲ ଲାଗୁଛି। ଆଉ ଗୋଟେ କଥା, ମୋର ସବୁ ପିଲାମାନେ ଜନ୍ମ ହେଇସାରିଲା ପରେ ନିହାତି ତା ମାନେ ମାମୁଁ ଘର ଯାଇଥାନ୍ତି, କିନ୍ତୁ ମୋ ଝିଅ ବେଙ୍ଗଲୋର ଆସିବ, କାରଣ ମୁଁ ଜାଣିଛି ମୋ ଘର ମାନେ ମୋ ସ୍ୱାମୀଙ୍କ ପାଖରେ, ତ ସେଇଠି ଆରମ୍ଭ, ସେଇଠି ଶେଷ। ତ ସେଇଟା ହିଁ ତା'ର ବାପଘର, ମାମୁଁ ଘର, ସବୁ ସେଇଟା ହିଁ ମାନୁଛି। ତ ସେଥିପାଇଁ ମୁଁ ସବୁବେଳେ ବେଙ୍ଗଲୋର ଆସିଥାଏ ମଝିରେ ମଝିରେ। ଆଉ ଆଗକୁ ଆସିପାରିବ କି ନାହିଁ ମୋ ଝିଅ, କାରଣ ସେ ବଡ଼ ହେଲେ ବହୁତ ଝାମେଲା ଥାଏ। ତ ସେଥିପାଇଁ ମୁଁ ଚାହୁଁଥିଲି ମୋ ଝିଅ ଚାଲିଯାଉ, ତ ସେଥିପାଇଁ ମୁଁ ନେଇଛି। ଆହୁରି ବହୁତ କାରଣ ଅଛି, ଯେଉଁ କାରଣ ଆପଣମାନେ ଜାଣିନାହାନ୍ତି, ସମୟ ଆସିଲେ ମୁଁ ଜଣେଇବି।
1.5 ଟଙ୍କା କିଲୋ, 100 ଟଙ୍କା ପାଖାପାଖି। ପୁରା traffic jam, traffic jam, traffic jam. ପୁରା ଟ୍ରାଫିକ୍ ଭିଡ଼ ତ। ଆଉ ଗଣେଶ ପୂଜା ନଗର ଆଗରେ ମନ୍ଦିର ଅଛି, ସେଟା ମନ୍ଦିର। ଗଣେଶ ବିକ୍ରି ହେଉଛି, ଗଣେଶ। ଏଠି ବି ଗଣେଶ ବିକ୍ରି ହେଉଛି। ଟିକିଲି ଗଣେଶ ପାର ମାନେ ମା ପୁଅ ପୂଜା ହେଉଛି ବେଙ୍ଗଲୋରର। ଏଇ ହଁ, ଫୁଲ ଆଗର ମନ୍ଦିରଟା ରାସ୍ତାକୁ ଲାଗିକି, ଏଠି ଜାମ୍ ବେଶୀ ଦେଖିପାରୁଥିବେ, ଜାମ୍ ବେଶୀ। ଆଜି ପୂଜା, ଗଣେଶ ପୂଜା, ଲାଇନ୍ ଦେଇଛନ୍ତି, ଦେଖିପାରୁଥିବେ। ବେଙ୍ଗଲୋର ଏଠି ବି ଗଣେଶ ପୂଜା ମେଳା ଲାଗିଛି, ପୂଜା ହେଉଛି ଭିତରେ। ପୁରା ଭିଡ଼ ଦେଖିପାରୁଥିବେ, ଗଣେଶ ବିକ୍ରି ହେଉଛି। ତ ଗଣେଶ ପୂଜା ଦିନ ହିଁ ଆମେ ବେଙ୍ଗଲୋର ଆସିକି ପହଞ୍ଚିଲେ। ତ ଫ୍ରେଣ୍ଡସ୍, ଏବେ ଆମେ ଆମ ରୁମ୍ ପାଖାପାଖି ପହଞ୍ଚିଲେଣି।
ओके, इधर भी गणेश पूजा हुआ है। हाँ, इधर लेफ्ट साइड लेना है, थोड़ा आगे जाइए, चिकन दुकान है आगे और आगे इस गली से। इसमें हाँ, सीधा चलिए।
ଫାଇନାଲି ଏବେ ଆସିକି ପହଞ୍ଚି ଯାଇଛୁ ରୁମ୍ରେ। ଆଉ ଓଲା ମାନେ ଯେଉଁ ଲଗେଜ୍ କଢ଼ା ହେଉଛି, ତ ଓଲା ଭିତରୁ ସବୁ କଢ଼ା ହେଉଛି। ତ ମୁଁ କ୍ୟାମେରା ପକେଇଛି, ମୁଁ ଆଗରୁ ଓହ୍ଲେଇ ପଡ଼ିଛି। ତ ଦେଖନ୍ତୁ, ଏଇ ଘରକୁ ତ ଆପଣମାନେ ଦେଖିଥିଲେ, ଏବେ ମୋ ଝିଅ ଆସିକି ପହଞ୍ଚି ଯାଇଛି। ଫାଇନାଲ୍ ତ ଆମେ ଆସିକି ରୁମ୍ରେ ପହଞ୍ଚିଲୁ। ଯେତେବେଳେ ଆମେ ରୁମ୍ର ଡୋର୍ ଖୋଲି ଦେଇଛୁ, ସେତେବେଳେ ଘରର ଅବସ୍ଥା ଦେଖନ୍ତୁ, କିଛି ବି ଭଲ ନାହିଁ।
ପୁରା 3 ମାସ ହେଲା ବନ୍ଦ ଥିଲା ଘର।
ମୂଷା ସବୁ କାଟିକି କୋତରା କୋତରା କରିଦେଇଛି।
ମୂଷା କିଆଟା ଆଇଲା?
ବାସନ ସବୁ ଗୁଡ଼ାକ ଛତୁ ଫୁଟି ଯାଇଛି। ତ ଝାଡ଼ୁ କରତେ ପଡ଼ୁଛି, ତ ବହୁତ ସମୟ ଲାଗିଲା। ମିନିମମ୍ ଆମକୁ ଏଇଟା ଲାଗିଛି ଦିନ
ପୁରା ଅପରିଷ୍କାର ହେଇଯାଉଛି।
12:30 1ଟାରେ ଆସି ପହଞ୍ଚୁ, ଗୋଟେ ପାଖାପାଖି, 1ରୁ ଧରୁଛି, ଟାଇମ୍ ତ ଦେଖିନି।
କାଲି ବସ।
1ରୁ ରାତି 10ଟା ଯାଏଁ ଆମର ଚାଲିଛି କାମ, ସଫାସୁତୁରା ସବୁ।
ଜୋରଦାର ରୁମ୍ କ୍ଲିନିଂ ହେଉଛି, ଦେଖିପାରୁଥିବେ, ସବୁ ବାହାରୁ କଢ଼ା ହେଇଛି କିଛି। ରୁମ୍ କ୍ଲିନିଂ କରାହଉଛି।
ସେ ସବୁ ପଟା ମଟା ବାହାରେ
କାରଣ ଆ ଭିତରେ ପୁରା 3 ମାସ ହେଲା ପୁରା ଗୁମି ଗୁମାକି ଛତୁ ଫୁଟି ଯାଇଛି ସବୁ।
ପୁରା ରୁମ୍ଟାକୁ ଝାଡ଼ିକି ସଫା କରିକି ତା ପୋଛା ମାରିକି ସଫା କରିଥିଲା, କିନ୍ତୁ ଭିଡ଼ିଓ କରିହେଲାନି, କାରଣ ଝିଅ କାନ୍ଦୁଛି ବହୁତ ଜୋରସେ, ତ ସେଥିପାଇଁ ତା ପାପା ତାକୁ ଧରିଲେ, ବାସ୍ ଜଷ୍ଟ ଟିକେ ଟିକେ ବନେଇଛନ୍ତି।
ମୁତି ଦେଲା। ଏପଟରେ ଛୁଆ ମୁତି ଦେଲାଣି ମୋ ଉପରେ। ମୂଷା କାଟିକି ପୁରା ପଶିକି ପୁରା ଧ୍ୱଂସ କରିଦେଇଛି। ହଉ।
ଏମିତି କାନ୍ଦିଲା, ମୋ ଝିଅକୁ ଧୋଇଲି, ତାକୁ ଟିକେ ଖାଇବାକୁ ଦେଲି। ଆଉ ତାପରେ ତା ପାପା ଆସିକି ଅଧା ସାଇଡ଼୍ କରିଛନ୍ତି, କାରଣ ଆମେ ଦୁଇ ଜଣ ଯାହା ବି କାମ କରିଥାଉ ମିଶିକି କରିଥାଉ। ତ ସେଥିପାଇଁ ମୋତେ ବହୁତ ଖୁସି ଲାଗେ, ସେ ସବୁବେଳେ ମୋତେ ସାହାଯ୍ୟ କରନ୍ତି, ମୁଁ ବି ତାଙ୍କୁ ସାହାଯ୍ୟ କରେ। ତ ରୁମ୍କୁ ଦେଖନ୍ତୁ, ସିଏ ଟିକେ ତ ଅଧା କାମ ଟିକେ ରୁମ୍ଟା ସଫା କରିଦେଇକି ଖାଇବା କିଣିକି ଆଣିକି ଖାଇଛୁ, ସାମ୍ବର ଭାତ, ତ ଆଉ କିଛି ନୁହେଁ। ଦହି ଗୋଟେ ପକେଇଥିଲୁ, କାରଣ ସାମ୍ବର ଏଣିକା ତରକାରୀ ତ ଜାଣିଥିବେ ରାଗ କେତେ, ତ ଖାଇ ହେବନି, ତ ସେଥିପାଇଁ ଦହି ଗୋଟେ ଆଣିଥିଲୁ। ତ ଏଇଟା ହେଉଛି ରାତି ଖାଇବା। ଏଠି ଗଣେଶ ପୂଜାରେ ଏମିତି ପ୍ରସାଦ ଦେଉଛି, ଏଇଟା ହେଉଛି ତାଙ୍କ ପ୍ରସାଦ। ତ ଆମେ ଯାଇକି ଆଣିଥିଲୁ ଦୁଇ ଜଣ ଦୁଇ ଥାଳି, କାରଣ ରାନ୍ଧିବା ପାଇଁ ସମୟ ନଥିଲା, କାରଣ ରାନ୍ଧିବା ପାଇଁ ପରିବା ଫରିବା କିଛି ବି ଅଣା ହେଇନଥିଲା। ତ ସେଥିପାଇଁ ଆମେ ଯାଇକି ଥାଳି, ଆମକୁ ଆମ ଘର ମାଲିକ ଯିଏ ନା, ସିଏ ତାଙ୍କର ପୂଜା ହେଉଥିଲା ଗଣେଶ ପୂଜା, ତ ସେଇଠୁ ଯାଇକି ଆମେ ଦୁଇ ଜଣ ଦୁଇଟା ମିଲ୍ ଘିନି ଆଇଥିଲୁ। ତ ତାକୁ ଖାଇକି ଆଜି ରାତିଟା ବିତେଇ ଦେଲୁ। ତ ଦେଖନ୍ତୁ, ଏସବୁ ମାନେ ବେଡ଼୍ ସାଇଡ଼୍ କରିଦେଇଛୁ, ରୁମ୍ ସାଇଡ଼୍ କରିଦେଇଛୁ, ତ କପଡ଼ା ଫପଡ଼ା କାଲିକି ସଫା ହେବ। ଆଉ ରାତି ହେଇଗଲାଣି, ରାତି 10ଟା ହେଲାଣି, ତ ଖାଇକି ଆମେ ଟିକେ ଶୋଇମୁ, ଥକି ହେଇଛୁ, ତ ସେଥିପାଇଁ। ଏଇଟା ହେଉଛି ଭେଜ୍ ବିରିୟାନୀ। ତ ଏବେ ସେ ପାଣି ଆଣିତେ ଯାଉଛନ୍ତି, ପାଣି ତ ନ ପିଇଲେ ନ ହେବ। ଖାଇଦେନୁ ସିନା, ପାଣି ବୋତଲେ ଟ୍ରେନ୍ରୁ ଅଧା ବୋତଲ ଆଣିଥିଲେ, ତାକୁ ଟିକେ ଆଡ଼ଜଷ୍ଟ କରି ପିଇ ନେଇଥିଲେ। ତ ଏବେ ପାଣି ଆଣିତେ ଯାଉଛନ୍ତି। ଝିଅକୁ ଟିକେ ମାନେ ଲୁଗା ଚେଞ୍ଜ କରିକି ସଫାସୁତୁରା କରିକି ତାକୁ ଟିକେ ଆରାମ ଲାଗିବ, ତ ସେଥିପାଇଁ ସେ ଶୋଇଛି। ଆମେ ବି ଚେଞ୍ଜ କରିନାହୁଁ, ବହୁତ କାମ ଥିଲା ଆଜି, ସବୁ ସଜାସଜି କରିକି ରଖିକି ବାସନ ସବୁ ଧୋଇନି, ସବୁ ମାନେ କାମ ଗୋଟେ ଗୋଟେ ଟିକିନିଖି ଘର ପୁରା ସଫା ହେଲା। ସବୁ ମୂଷା କାଟିକିନା ସବୁ ରଣ ବଣ କରିଦେଇଥିଲା, ତା ଅବସ୍ଥା ଥିଲାନି, ଅସରପା ମୂଷା। ତ ସେମାନଙ୍କୁ ସଫା କରିକି ପୋଛା ମାରିକି ବାସନ ଗୁଡ଼ାକ ସବୁ ଧୋଇକି ଗ୍ୟାସ୍ ସଫା କରିକି ସବୁ ଜିନିଷ ସବୁ ଜାଗାରେ ସଜେଇକି ରଖିଛି। ତ ଏବେ ଏଇଠି ଆଉ କିଛି ଜିନିଷ ଅଛି, ଯେଉଁଟାକି ମାନେ ବ୍ୟାଗ୍ ଗୁଡ଼ାକ ବାନ୍ଧି ଦେଇଛୁ, ତାକୁ ଉପରକୁ ଟେକି ଦେଇତେ ହେବ। ଆଉ ଲଗେଜ୍ ତ ଏପର୍ଯ୍ୟନ୍ତ ଖୋଲା ହେଇନାହିଁ, ଲଗେଜରେ ତାଙ୍କର ସବୁ ଜିନିଷ ଅଛି। ତ ମୁଁ ଏବେ ମାନେ ଡ୍ରେସ୍ ମାନେ ଶାଢ଼ୀ ଚେଞ୍ଜ କରିକି ଲୁଗା ପଟା ଧୁଆ ଧୁଇ କରିକି ସଫାସୁତୁରା ହେଇକି ଆସେ, କଥା ହେବା। ତ ଆପଣମାନଙ୍କ ପାଇଁ ଭିଡ଼ିଓ କାଲି ଆସିବ, ନିହାତି ଭାବେ ଦେଖିବେ। ଆଉ ବହୁତ ଥକି ଯାଇଛୁ, ଆହୁରି ବହୁତ କାମ ବାକି ଅଛି। ଏଇଟା ବହୁତ ଖରାପ ହେଇଯାଇଛି, ତାକୁ ସଫା କରିବାକୁ ହେବ। ଆଉ ଏଠି ସବୁ ପେପର୍ ଗୁଡ଼ାକ ନା ଦିଆହେଇଥିଲା ଯେଉଁ, ତାକୁ ମୂଷା କାଟି ପକେଇଥିଲା, ତାକୁ ହେଇଛି, ତ ତାକୁ ବି ଲଗାଯିବ। ତ କାଲିକି ସେ କାମରେ ଜଏନ୍ କରିବେ। ଆଉ ତ ସେଥିପାଇଁ ଦେଖିବା କେତେବେଳେ ଫାଙ୍କା ହେଉଛି, କ'ଣ ହେଉଛି କରିବେ। ଆଉ ଜଷ୍ଟ କାଲି ରୋଷେଇ ପାଇଁ ଆସିଛି ପରିବା, ଟମାଟୋ ଆଉ ଆଳୁ, ଧନିଆ ପତ୍ର ଏମିତି କ'ଣ ଆଣିଛନ୍ତି, ମୁଁ ତ ଖୋଲି ନାହିଁ, ଏବେ ରଖିବି। ତ କାଲି ରୋଷେଇ ହେବ। ଆଜି ତ ଦ୍ୱିପହରେ କିଣିକି ଆସିକି ପହଞ୍ଚିଲା ପରେ କିଣିକି ଖାଇଥିଲେ। ଆଉ ଏବେ ଗଣେଶ ପୂଜା ବୋଲି ଏଠି ପୂଜାରେ ଦେଉଛନ୍ତି ଖାଇବା। ତ ଏଇଠି ରହୁଛି, ଆଉ କିଛି ସେମିତି କାମ ନାହିଁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିବ ନିହାତି ଭାବେ କମେଣ୍ଟ କରି ଜଣାଇବେ। ସବୁଠୁ ଖୁସି କଥା କି ଖୁସି ମା ବେଙ୍ଗଲୋର ଆସିଛି। ତ ସିଏ ପ୍ରଥମ ମାସ ତାର ଏଇଠୁ ହେଇଥିଲା ବେଙ୍ଗଲୋରରେ, ତ ପୁଣି ତା ନିଜର 2 ମାସରେ ପୁଣି ଆସି ପହଞ୍ଚିଯାଇଛି ବେଙ୍ଗଲୋରରେ। ଖୁସି ମା ବହୁତ ଭାଗ୍ୟବାନ, ସେ ଆସି ପୁଣି ତା ବାପାଙ୍କ ପାଖରେ ପହଞ୍ଚି ଯାଇଛି।
ବହୁତ ଭଲ ଲାଗୁନି, ଏକା ଏକା ଲାଗୁଛି। ତଥାପି ସେ ଆଡ଼ଜଷ୍ଟ କରିଛି। ବହୁତ ମାନେ କାନ୍ଦିଲାଣି ଆଜି, ଶୋଇପାରୁନି ଏକୁଟିଆ। ତ କାନ୍ଦି କୁନ୍ଦାଇ ଶୋଇଛି। 2 ଦିନ ତାକୁ ଏଇନେ ଅଲଗା ଅଲଗା ଲାଗିବ, ନୂଆ ଘର, ନୂଆ ଜାଗା। ତ ସେଥିପାଇଁ ସେଠି ସମସ୍ତେ ଥିଲେ, ବାପା, ମାମା, ତା ଜେଜେ, ଜେଜେମା ସମସ୍ତେ ଥିଲେ, ଭାଇ ଭଉଣୀ, ତା ବଡ଼ ମାମା ସମସ୍ତେ ଥିଲେ। ତ ସମସ୍ତେ ନା ଏଠି କେହି ନାହାନ୍ତି, ଖାଲି ତା ମାମା ବାପାକୁ ଦେଖିବ, ଗେଲ ହେବ ଆଉ କଥାବାର୍ତ୍ତା କରିବ ଆଉ ଟିକେ ଟିକେ କଥା କହିବ। ଆଉ